ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ। ନମସ୍କାର, ମୁଁ ସୁଆଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ କଣ ସବୁ ଫଳ ମିଳିବ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଦୃଷ୍ଟି ପଡୁଛି ରବିଙ୍କର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପ୍ରସନ୍ନ କାନ୍ତି ହବ, ଶୋଭନ ବାକ୍ୟଯୁକ୍ତ ହବ, ଶୁଭ ବାକ୍ୟ କହିଲା ବାଲା ହବ। ତା ସହିତ ସେପରି ବ୍ୟକ୍ତି ତା ସହିତ ପରୋପକାରୀ ହବ ଏବଂ ଦେଖିବେ କି ସେପରି ବ୍ୟକ୍ତି ନିଜ କୂଳରେ ରାଜତୁଲ୍ୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କୂଳ ରକ୍ଷକ ହବ ଏବଂ ତୀବ୍ର ମନା ହବ, କିନ୍ତୁ ସୁଶୀଳ ହବ, ଧନକ୍ରିୟାଯୁକ୍ତ ହବ, ଉଦାର ହବ, କିନ୍ତୁ ଅଭିମାନୀ ମଧ୍ୟ ହବ ଏବଂ ପିତୃମାତୃଙ୍କର ଭକ୍ତ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ଯୋଗୁଁ ଧନ ପ୍ରାପ୍ତି କରିବ ଏବଂ ସୁଖ ଏବଂ କୀର୍ତ୍ତି ଲାଭ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖିବେ କି ଆପଣମାନଙ୍କର କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କର ବୁଧର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶାନ୍ତ ମନା ହବ ଏବଂ ନାରୀମାନଙ୍କ ପ୍ରତି ଆସକ୍ତ ରହିବ, କିନ୍ତୁ ଧର୍ମ କର୍ମରେ ନିଯୁକ୍ତ ରହିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ଅଭିଳାଷୀ ହବ ଏବଂ ବିଦ୍ୟା, ବିବେକ, ଧନ ଗୁଣଯୁକ୍ତ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି କାମାତୁର ହବ, ସୁଗୁଣରେ ଯୁକ୍ତ ହବ ଏବଂ ଗୃହ ଧନରେ ସୁଖୀ ହବ ଏବଂ ସେପରି ବ୍ୟକ୍ତି ଯଶସ୍ୱୀ ଆଉ ବିନୟୀ ହବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଇକି କଣ ସବୁ ଫଳ ପ୍ରଦାନ କରୁଛନ୍ତି। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।